ପୁରୀ ଜିଲ୍ଲା କାକଟପୁର ବ୍ଲକରେ ସବୁ ଉନ୍ନୟନମୂଳକ କାମରେ ପିସି କାରବାର ବନ୍ଦ ପାଇଁ ପଞ୍ଚାୟତ ପ୍ରତିନିଧିଙ୍କ ଆମରଣ ଅନଶନ। 5 ଦଫା ଦାବି ନେଇ କାକଟପୁର ପଞ୍ଚାୟତ ସମିତି ସଭ୍ୟ ସମରେନ୍ଦ୍ର ଦୀକ୍ଷିତ, ସରପଞ୍ଚ ଅଭୟ ସେଠୀ, ସୂଚନା ଅଧିକାର କର୍ମୀ କରୁଣାକର ସେନାପତି ଗତ 8 ତାରିଖଠୁ କାକଟପୁର ବ୍ଲକ କାର୍ଯ୍ୟାଳୟ ବାହାରେ ଆମରଣ ଅନଶନରେ ବସିଛନ୍ତି। କେବଳ ପିସି ନୁହେଁ, ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ମିଶନ ଶକ୍ତିକୁ କାର୍ଯ୍ୟକ୍ଷମ କରିବା, 182ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ବନ୍ଦ କରିବା ଭଳି ବିଭିନ୍ନ ଦାବି ଅଛି। ଏ ସମସ୍ତ ଦାବିକୁ ଆଜି ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପ୍ରଶାସନ ମାନି ନାହିଁ କି ଅନଶନ ସ୍ଥଳକୁ କେହି ଆସିନାହାନ୍ତି।
ଆପଣମାନେ ଦେଖିପାରୁଥିବେ, ଦୀର୍ଘ 8 ତାରିଖରୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ଧାରଣା ଜାରି ରଖିଛନ୍ତି କାକଟପୁର ବ୍ଲକ ସାମ୍ନାରେ। 5 ଦଫା ଦାବି ତାଙ୍କର ରହିଛି, ସେମାନେ ଧାରଣାରେ ବସିଛନ୍ତି। ମିଶନ ଶକ୍ତି ଗୃହ, ମିଶନ ଶକ୍ତି କାଫେ ଏବଂ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, 182ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଠିକ୍ ଭାବେ ଖାଦ୍ୟ ମିଳୁ, ଉଦ୍ୟାନ କୃଷି ବିଭାଗରେ ବ୍ଲକ ପରିସରକୁ ପୁନର୍ବାର ଫେରାଇ ଅଣାଯାଉ, ଏମିତି ଅନେକ ଗୁଡ଼ିଏ ଦାବି ରହିଛି। କିନ୍ତୁ ତାଙ୍କର ମୁଖ୍ୟ ଦାବି ରହିଛି, ପ୍ରତି ଉନ୍ନୟନ କାର୍ଯ୍ୟରେ କାକଟପୁର ବ୍ଲକରେ ବ୍ୟାପକ ଦୁର୍ନୀତି ଚାଲିଛି ଏବଂ ସେଥିରେ ବ୍ୟାପକ ମାତ୍ରାରେ ପିସି କାରବାର ହେଉଛି। ତେଣୁ ଆମ ସହିତ ସିଧାସଳଖ ଅସ୍ତରଙ୍ଗ ଏ ଯେଉଁ କାକଟପୁରର ଯିଏ ଅଛନ୍ତି ସମିତି ସଭ୍ୟ ସମରେନ୍ଦ୍ର ଦୀକ୍ଷିତ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଦୀର୍ଘ 3 ଦିନ ହେଲାଣି ସେ ଅନଶନରେ ବସିଛନ୍ତି। ଆଚ୍ଛା ଭାଇନା, କ'ଣ କହିବେ, ଆପଣଙ୍କର ଅଭିଯୋଗ କ'ଣ ରହିଛି, 5 ଦଫା ଦାବି?
ପ୍ରଥମ ଦାବି ହେଲା କେମିତି କାକଟପୁର ପଞ୍ଚାୟତ ସମିତିରୁ ପିସି ବ୍ୟବସ୍ଥା ଉଠିବ। କାରଣ ପିସି ଆମେ ଯେତେବେଳେ ନିର୍ବାଚିତ ହୋଇନଥିଲୁ 12% ଥିଲା, ଆମେ ଆସିଲା ପରେ 13% ହେଇଛି। ଏବେ 13% ଚାଲିଥିଲା, ଏବେ ନୂଆ ବିଡ଼ିଓ ଆସିଲା ପରେ ସେଟା 11 10%ରେ ପହଞ୍ଚିଛି। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ପିସି ଉଚ୍ଛେଦ ହେଉ, ଯାହାଫଳରେ କାମର ମାନ ନିଶ୍ଚୟ ବଢ଼ିବ ଆଉ ସାଧାରଣ ଲୋକ ତାର ଉପକାର ପାଇବେ।
ଆଉ କ'ଣ ସବୁ ଦାବି ରହିଛି?
2 ନମ୍ବର ଦାବି ହେଉଛି, ଆମେ ଆଜି ଯେଉଁ ମିଶନ ଶକ୍ତି କାଫେ ଆଗରେ ବସିଛୁ, ସେ ମିଶନ ଶକ୍ତି କାଫେ ନିର୍ମାଣ ହେବାର 2 ବର୍ଷରୁ ପୁରିଲାଣି, ସେ ତାର ନଷ୍ଟ ହେବାକୁ ବସିଲାଣି। ଏପର୍ଯ୍ୟନ୍ତ ମିଶନ ଶକ୍ତି କାଫେ କୌଣସି କାର୍ଯ୍ୟରେ ଲାଗିଲାନି। କାରଣ ଯେହେତୁ କୋର୍ଟ ପାଖରେ ଅଛି, ବ୍ଲକ ଅଛି, ଲୋକ ସେଠି ସୁବିଧାରେ ଖାଇବା ପିଇବା ବ୍ୟବସ୍ଥା ହେଇପାରନ୍ତା। ସିଏ ଗୋଟେ 2 ନମ୍ବର ଜିନିଷ। 3 ନମ୍ବର ହେଉଛି, ଆମର ଏଠି ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟ ଏବେ କେଉଁଠି କୁକୁରଜଙ୍ଗ ପଞ୍ଚାୟତକୁ ଉଠିଯିବା ଫଳରେ ଆମକୁ ପ୍ରାୟ 20 କିଲୋମିଟର ଦୂର ହେଉଛି। ସେଥିପାଇଁ ଆମେ ସାଧାରଣ ଲୋକେ କୌଣସି ସ୍କିମ୍ ଫିମ୍ ବିଷୟରେ କିଛି ଜାଣିପାରୁନାହାନ୍ତି। ତେଣୁ ସେ ତାକୁ ତୁରନ୍ତ ଆମର କେମିତି କାକଟପୁର ପଞ୍ଚାୟତ ସମିତି ପରିସରକୁ ଫେରାଇ ଆଣୁ, 3 ନମ୍ବର। 4 ନମ୍ବର ହେଉଛି ଛତୁଆ। ଛତୁଆ ହେଉଛି ବର୍ତ୍ତମାନ ସବୁଠୁ ମୁଖ୍ୟ ଜିନିଷ। କ'ଣ ଆମେ ଗୋଟେ ହିସାବ କରୁଥିଲୁ, ଗତ 26 ମାସ ଭିତରେ ଛତୁଆରେ ପାଖାପାଖି କୋଟିଏ 40 ଲକ୍ଷ ଟଙ୍କା ଦୁର୍ନୀତି ସରିଲାଣି, ଖାଲି ଓଜନ କମରେ। ଆଉ ଯଦି ଆମେ ଯିବା ତାର ଇଏରେ ମାନ ଆଡ଼କୁ ଯିବା, ଆହୁରି କେତେ ହିସାବରେ ଆହୁରି ବଢ଼ିପାରେ।
ମୁଖ୍ୟ ଦାବି ତ ଆପଣଙ୍କର ପିସି ଉପରେ ରହିଛି। ପିସି କାରବାର ପ୍ରବଳ ମାତ୍ରାରେ ଚାଲିଛି, ବ୍ଲକରେ ଅଭିଯୋଗ ହେଉଛି। ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ? ଆପଣ କେତେ ପରସେଣ୍ଟ ପିସି ଦେଉଛନ୍ତି ଆପଣ ଡେଭଲପମେଣ୍ଟ କାର୍ଯ୍ୟରେ?
ଆମେ ତ ଆଗରୁ 11% ଥିଲା, ପୁଣି 13% ଥିଲା, ବିଡ଼ିଓ ନ ନେବାରୁ 11% ଚାଲିଛି। ଆଉ
ଆପଣ ଦେଉଛନ୍ତି?
ଆମ କାମ ଅଲଗା, ବ୍ଲକ କାମ ଅଲଗା। ବ୍ଲକ କାମରେ ତ 11।
ସରପଞ୍ଚ ହିସାବରେ ପିସି ନେଉନାହାନ୍ତି?
ପିସି ନେଉନି।
ନେଉନାହାନ୍ତି?
ନା।
କିନ୍ତୁ ବ୍ଲକରେ ଚାଲିଛି।
ବ୍ଲକରେ ଚାଲିଛି।
ସରପଞ୍ଚ, ସମିତି ସଭ୍ୟ, ସୂଚନା ଅଧିକାର କର୍ମୀ, ସାଧାରଣ ଜନତା ଏଠି ବର୍ତ୍ତମାନ 3 ଦିନ ହେଲା ବସିଲେଣି। କିନ୍ତୁ ତାଙ୍କ ଅଭିଯୋଗକୁ ବର୍ତ୍ତମାନ ବିଡ଼ିଓ ଆସିଥିଲେ। ଯେହେତୁ ବିଡ଼ିଓଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ତେଣୁ ସେମାନେ କହିବା କଥା ଜିଲ୍ଲାପାଳ ଆସିଲେ ଇଏ ଜିନିଷଟି ସମାଧାନ ହେବ। ତେଣୁ ଇଏ ପିସି କାରବାର କେବେ ବନ୍ଦ ରହୁଛି ଏବଂ ସାଧାରଣ ଲୋକମାନେ ତାର ସୁବିଧା ପାଉଛନ୍ତି, ତାହା ଉପରେ ରହିଛି କାକଟପୁରବାସୀଙ୍କ ନଜର। କାକଟପୁର ବ୍ଲକ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।